ଆଜି ମୋ ମୁହଁରେ ବୁମ୍ ଗେଞ୍ଜୁଛ, ସେ ବୁମ୍ ସେମାନଙ୍କ ମୁହଁରେ ଗୁଞ୍ଜ।
ନେଇକି ଆଇଛୁ, ବାଇଟ୍ ଆଣି।
ବାଇଟ୍ ନୁହେଁ, ପ୍ରଶ୍ନ ପଚାର। ତମେ କିଏ, କୋଉଠୁ ଆସିଛ?
ସେମାନେ କହୁଛନ୍ତି ଆମ୍ବେଦକରବାଦୀ ସେମାନେ।
ଆମ୍ବେଦକର ବାଦୀ?
ଆମ୍ବେଦକରଙ୍କର ତାଙ୍କୁ ବିଶ୍ୱାସ କରୁଥିବା ଲୋକ।
ମତେ କୁହନ୍ତୁ, ଆମ୍ବେଦକର ନିଜେ ଜଣେ କଟ୍ଟର ହିନ୍ଦୁ ଥିଲେ। ସମ୍ବିଧାନର କୌଣସି ଜାଗାରେ ସେକ୍ୟୁଲାର ସୋସିଆଲିଷ୍ଟ ଯୋଡ଼ା ହେଇନଥିଲା। 1976 ମସିହାରେ ଯୋଡ଼ା ହେଲା। ଆମ୍ବେଦକର 1976କୁ ନଥିଲେ, ଇନ୍ଦିରା ଗାନ୍ଧୀ ଯୋଡ଼ିଥିଲେ, ଆମ୍ବେଦକର ଯୋଡ଼ି ନଥିଲେ। ଆମେ ସେକ୍ୟୁଲାର ଦେଶ।
ଆପଣ କଣ ଲାଗୁଛି କି ଇଏ ଗୋଟେ ଜାତିଭେଦ କରି?
କିଛି ନାହିଁ ୟାଙ୍କର, ମୁଁ ବୁଝେ, କିଛି ଜାତିଭେଦ ନାହିଁ। ଇଏ ଦଲାଲ ମାନଙ୍କର ବାପାମାନେ ବାମସେଫ ନାଁରେ ଆନ୍ଦୋଳନ କରିଥାନ୍ତେ କଟକରେ, 8 ଲକ୍ଷ ମୁସଲମାନ ଆସିଥାନ୍ତେ, ତମେମାନେ କେହି ଗଲନି। ସେ ଜାଗାରେ ମୁଁ ଯାଇ ସରକାରକୁ ଦେଖେଇଲି, ତାଙ୍କର ଧନ୍ଦା ପାଣି ବନ୍ଦ ହେଇଗଲା। ସେ ଯେଉଁ ବନ୍ଦ ହେଇଗଲା, ପଛପଟ ପୋଡ଼ିଛି, ନିଆଁ ଲାଗିଛି। ପେଟ୍ରୋଲ ଲଗେଇଲେ କ'ଣ ହୁଏ, ସେ ନିଆଁଟା ଲାଗିଛି ଯେ ଆମ ବାପାମାନଙ୍କର ଧନ୍ଦା ବନ୍ଦ କରିଦେଲେ ଓଡ଼ିଶାରେ। ସେଇଥିପାଇଁ ସେଇ ଯେଉଁ ଆନ୍ଦୋଳନଟା ଏଇଠି ହେଉଛି, ସେଇ ଯେଉଁ ନିଆଁ ଲଗା, ସେଇ କଥା ଗୁଡ଼ା ପଚାର। ତମ ବାପା ଆସିଥିଲେ, କାହିଁକି କରିପାରିଲେନି? ତମ ବାପାମାନେ ବେଡ଼ା ପଞ୍ଜୁରୀ ଆସିଥିଲେ, କାହିଁକି କରିପାରୁନାହାନ୍ତି? ସେ କଥା ପଚାର। ସେମାନେ କିଏ ବାଇଟ୍ ଦେବେ? କ'ଣ ତାଙ୍କ ଅସ୍ତିତ୍ୱ?
ଠେଙ୍ଗା ଧରିକି ଯାଇଛନ୍ତି ଆପଣ କ'ଣ ଗୋଟେ? ହଁ, ଗଦା ଧରିକି।
ଆରେ ଭାଇ, ଆମେ ଶୁଣ, ଆମେ ଲଢ଼େଇ କରିବା ଫରରେ ନାହୁଁ, କିନ୍ତୁ ସମାଜରେ ତମେ ଯଦି ହିନ୍ଦୁତ୍ୱକୁ ଆଧାର କରିକି ବାଣ୍ଟିବ ଲୋକମାନଙ୍କୁ, ଏଟା କେବଳ ମୋର କର୍ତ୍ତବ୍ୟ ନୁହେଁ। ତମେମାନେ ହିନ୍ଦୁ ନୁହେଁ? ତମମାନଙ୍କ ରକ୍ତରେ ହିନ୍ଦୁ ରକ୍ତ, ତମମାନଙ୍କ ଦେହରେ ହିନ୍ଦୁ ରକ୍ତ ବହୁନି? ତମେମାନେ କ୍ୱେଶ୍ଚନ୍ ପଚାରି ପାରିବନି? କାଲି ତମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବ, ମୋ ଘର ସାମ୍ନାରେ କିଏ ଗୋଟେ ଝାଡ଼ା ଫେରିଲେ ଯାଇକି ମୁଁ ଝଗଡ଼ା କରିବି? ଯେତେବେଳେ ସେ ରାସ୍ତା କଡ଼ରେ ଯାଉଛି, ସେତେବେଳେ ସଫା କର ନା। ଯେତେବେଳେ ଘର ସାମ୍ନାରେ ଫେରିବ, ତାପରେ ମୋ କଥା ଆସିବ। ମୁଁ ସମାଜର କଥା କହୁଛି। ଗୋଟେ ଲୋକ 450 ଏଟ୍ରୋସିଟି କେସ୍ କରିସାରିଲାଣି। ସିଏ ଡାକିଛି କିଛି ଭଡ଼ୁଆଙ୍କୁ, ସେ ଭଡ଼ୁଆମାନେ ଆସିଛନ୍ତି ରାଜମହଲ ଛକ। ଅନିଲ ମଲ୍ଲିକ ନାଁ ନେଇକି କହୁଛି, ଅନିଲ ମଲ୍ଲିକ ଏମାନଙ୍କ ନେତା। ଗୋଟିଏ ଲୋକ ଦଲାଲ ଚଲେଇଛି ଓଡ଼ିଶାରେ ଦଲାଲି, 450 ଫଲ୍ସ ST atrocity case. ପଚାରିଛ କୋଉଦିନ?
450 କେସ୍ କଲେ କ'ଣ ତାଙ୍କୁ ଫାଇଦା ଆଜ୍ଞା?
ଖାଲି ଅନିଲ ମଲ୍ଲିକ, ଖ୍ରୀଷ୍ଟିଆନ ଅନିଲ ମଲ୍ଲିକ।
ଶୁଣନ୍ତୁ, ଗୋଟେ ଏଟ୍ରୋସିଟି କେସ୍ରେ ଯଦି ନର୍ମାଲ, ଯଦି ଜାତିଭିତ୍ତିକ ସୂଚନାତ୍ମକ ମୁଁ କିଛି କହିଦେଲି, 50,000 ଟଙ୍କା ସେମାନଙ୍କୁ ମିଳିବ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ମିଳେ। 50,000 ଟଙ୍କାରେ କେବଳ କେସ୍ଟା ରେଜିଷ୍ଟ୍ରି କରିଦେଲେ 25%। ତ ଇଏଙ୍କର ଏଟା ଗୋଟେ ଧନ୍ଦା, ଇଏ ଦଲାଲି ତାଙ୍କର ମୁଁ ବନ୍ଦ କରୁଛି ବୋଲି ଗାଣ୍ଡି ପଡ଼ୁଛି। ହଁ, ସେଇଟା ତ ସେଇମାନଙ୍କ ଇନକମ୍ ସୋର୍ସ। ଆଜି ଏଠି ଜଳୁଛି କ'ଣ ପାଇଁ? ଏ କଥା କିଛି ନଥିଲା। ଏମାନେ ମନୁସଂହିତା ଓଡ଼ିଶାରେ ପୋଡ଼ିଲେ, କାହିଁକି ପୋଡ଼ିଲେ? କିଏ ଏମାନେ? କେଉଁଠୁ ଆସିଲା ଏତେ ସାହସ ହିନ୍ଦୁ ଧର୍ମର ଧାର୍ମିକ ବହିମାନଙ୍କୁ ଜାଳିବାର? କିଏ ଦେଇଛି? ପୋଲିସରେ କେସ୍ ଦିଆହେଲା, ପୋଲିସ ଆରେଷ୍ଟ କଲାନି କ'ଣ ପାଇଁ? ପଚାରିଛ କାହିଁ ପୋଲିସ ଅଫିସରକୁ, ଭାଇ ୟା ନାଁରେ କେସ୍ ଅଛି, ଆରେଷ୍ଟ କାହିଁକି କରିନ? ଏ ମନୁସଂହିତା କାହିଁକି ପୋଡ଼ିଲା? ପଚାରିଲନି। ପଚାରିଲ କ'ଣ? ଅନିଲ ଭାଇ, ଆପଣ ତ କହୁଛନ୍ତି, କ'ଣ କହୁଛନ୍ତି? ମୁହଁରେ ବୁମ୍ ଗେଞ୍ଜ। ତୁ ମନୁସଂହିତା ପୋଡ଼ିଲୁ କାହିଁକି? ସେ କହିବ ବାବା ସାହେବ ପୋଡ଼ିଥିଲେ। ଆବେ, ବାବା ସାହେବ 1925 ମସିହାରେ ପୋଡ଼ିଥିଲେ। ଏଟା ଦେଶ ସ୍ୱାଧୀନ ହେଇଯାଇଛି, ତମେ ସମ୍ବିଧାନ ମାନୁଛ, କେମିତି ପୋଡ଼ିଲ ତମେ ହିନ୍ଦୁ ଧର୍ମ ଧାର୍ମିକ ଗ୍ରନ୍ଥ? ବାବା ସାହେବ କେଉଁଠି କହିନାହାନ୍ତି? ବାବା ସାହେବ ସବୁ ଜାଗାରେ କହିଛନ୍ତି ହିନ୍ଦୁ ଆମ ଧର୍ମ। ବାବା ସାହେବ ମୁସଲମାନମାନଙ୍କର କଟ୍ଟର ବିରୋଧୀ ଥିଲେ। ତମେ ଜୟ ଭୀମ ଜୟ ଭୀମର ଡାକରା ଦେଇଛ। ମିମ୍ ମାନେ କ'ଣ? ମୁସଲମାନ। ଜୟ ଭୀମ ଜୟ ଭୀମର ଡାକରା ବାବା ସାହେବ ଦେଇନଥିଲେ, ଏଇ ବେଙ୍ଗମାନେ ଦେଇଛନ୍ତି। ବାବା ସାହେବ ମୁସଲମାନମାନଙ୍କର ବିରୋଧୀ ଥିଲେ।
ଖ୍ରୀଷ୍ଟିଆନ ପଦ୍ଧତିରେ ବିବାହ କରିଛି, ତାକୁ SC ST ଆମେ ଅଫିସିଆଲି କରିବୁ।
ହେଲା ତ, ତାଙ୍କୁ ପଚାର। ଆମ ସମାଜକୁ ତ ସମସ୍ତେ କ୍ୱେଶ୍ଚନ୍ କରୁଛ, ଆମେ ତ କହୁଛୁ, କହିବୁ ବି। ତାଙ୍କୁ ପଚାରିବା ଶିଖ। ତମେ ବି ହିନ୍ଦୁ, ତମ ଦେହରେ ବି ସେଇ ରକ୍ତ ବହୁଛି, ନୀଳ ସେମାନଙ୍କର ହେଇଛି। ତାଙ୍କୁ ପଚାର, ତାଙ୍କୁ ପଚାରିକି ବ୍ୟତିବ୍ୟସ୍ତ କର, ସେଇଗୁଡ଼ା ଲୋକଙ୍କୁ ଶୁଣାଅ, ଲୋକ ଆୱେୟାର ହେବେ। ନମସ୍କାର, ଜୟ ଶ୍ରୀରାମ।